ଟେଣ୍ଡର ବାଦ ଏକ୍ସଟ୍ରା ସ୍ପ୍ଲିଟ୍ ଅପ୍ କିଛି ହେଇଛି, ଆପଣ ଶ୍ମଶାନ ଗୋଟେ କମ୍ପ୍ଲିଟ୍ ହେଇନି, ସେ ଟେଣ୍ଡର ବାଦ ସ୍ପ୍ଲିଟ୍ ହେଇଛି। ଆମେ ଟୋଟାଲ ଜାଗା ଆମକୁ ଲୋକ ଜାଣିବାକୁ ଦରକାର। ଆପଣ ଗୋଟେ ଫଳକ ମରା ହେଉନି ଯେ ଏଇଟା କେତେ ଟଙ୍କା କାମ, ସ୍ପ୍ଲିଟ୍ ଅପ୍ କେତେ ଟଙ୍କା, ଯେହେତୁ ସରକାରୀ ଟଙ୍କା ସୂଚନା ଲୋକ ପାଇବା ଦରକାର। ଆପଣ ଯେକୌଣସି କାମ ହେବ ତା ପୂର୍ବରୁ କେତେ ଟଙ୍କାର କାମ ସବୁଗୁଡ଼ାକ ସୂଚନା ଫଳକ ମାରିବେ।
ସୂଚନା ଫଳକ ଆଉ ଉପଯୁକ୍ତ କଣ୍ଟ୍ରାକ୍ଟର ଦିଆହବ।
କାମ ରହିଛି, ମୁଁ ଆପଣଙ୍କୁ ସାଧୁବାଦ ଦେବି। ଏଇ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ସେଟା ସିଏ ଅନୁଭବ କରୁଛି ସତ କି ମିଛ। ତେଣୁ ଆମେ ଚାହୁଁଛୁ ଫେୟାର ୱେରେ କାମ ହଉ, ଭଲରେ କାମ ହଉ। ଲୋକଙ୍କର ଯେଉଁମାନେ ରେସନ କାର୍ଡ଼ ତାଙ୍କର ତ ଅଧିକାର ନୁହଁ, ଅନ୍ୟମାନେ ଅଛନ୍ତି। ଆମେ କହିଲେ ଇନ୍ଦିରା ଆବାସ ତାଙ୍କର ସେଇଟା ଅଧିକାର ନୁହଁ, ଜଷ୍ଟିସ୍ ଲୋକ ପାଉ, ସିଏ ଯେଉଁ ଦଳ ହେଉଛି ସେ ଲୋକ ଚାଳ ଘରଟେ ସେ ପାଉ।
ଦଳ କ'ଣ ଅଛି?
ସେଥିରେ ଯେଉଁମାନେ ସହଯୋଗ କରିବା, ବିନା ସହଯୋଗରେ କାମ ହବନି। ଆମେ କହିଦେବା ସେଠି ସାହିରେ କାମ ବିରୋଧ କରିଦେବ, ଆମେ ତାଙ୍କୁ ସହଯୋଗ କରିବା। ଯେଉଁମାନେ ଅଛନ୍ତି ସମସ୍ତେ ମିଳିମିଶିକି ଗୋଟେ କାମ କରିବା ପାଇଁ କ୍ଷମତା ବାହାର ସେ କରିଦେବ ତା ବି ନୁହଁ। ତେଣୁ ଆମେ ଆମର ଯେତିକି ପାରିବା ତାଙ୍କୁ ସହଯୋଗ କରିବା। ସେମାନେ ଲୋକଙ୍କର କାମ କରିବାକୁ ଆସିଛନ୍ତି, ଯୋଉଠି ନ ଜାଣିପାରିଲେ ଆମେ ଦୃଷ୍ଟିକୁ ଆଣିବା, ଆଜ୍ଞା ରେସନ କାର୍ଡ଼ ଗରିବ ଲୋକଟା ୟାର ଇନକ୍ୱାରି ଆଜ୍ଞା କଟିଯାଇଛି। ସାର୍ ନିଜେ ସ୍ପଟ ବୁଝିବାକୁ ଅନୁରୋଧ କଲୁ। ସାର୍ କହିବେ ନା ହଁ ଠିକ ଅଛି, ମୁଁ ସେ ଜାଗାକୁ ଦେଖିଦେବି।
କାମ କରିବା ପୂର୍ବରୁ ସୂଚନା ଫଳକ ବାଜିବ ନା କାମ କରିବା?
ସେ ତ ତାର ଉପରେ ବହୁତ ତାଙ୍କର ନଲେଜ ବି ଅଛି।
ସାର୍, ଆପଣଙ୍କ ନଲେଜକୁ ମୁଁ ଗୋଟେ ଆଣିବି। ଗଭର୍ଣ୍ଣମେଣ୍ଟ କରନ୍ତୁ, ଆପଣ 8 ଦିନ ଭିତରେ ଏଇଟା ମେଣ୍ଟେନ୍ କରନ୍ତୁ। ଆଉ ଯଦି ହେଇନି ତ ହେଇନି, ଏଣିକି ଠିକ୍ ହଉ ସବୁ ବ୍ୟବସ୍ଥା। ଆଉ ସବୁ ଗୋଟେ ଡିସକ୍ଲୋଜର।
ସାର୍, ଆମେ ଆସିଥିଲୁ। ସାର୍? ନାଇଁ, ଆମେ ଆସିଲୁ ସମସ୍ତେ ଲୋକଙ୍କର ପବ୍ଲିକର ଡିମାଣ୍ଡ ବହୁତ ରହୁଛି। ବ୍ଲକ ଉପରେ କାମ ସବୁ ପଞ୍ଚାୟତର। ଆପଣ ଯେଉଁମାନେ ଜେଇମାନେ ରହୁଛନ୍ତି ସେମାନେ ଟିକେ କାମ ଗୁଡ଼ାକ ତ୍ୱରାନ୍ୱିତ କରିବେ, ତାଙ୍କର ବିଲ୍ ପତ୍ର କଲାବେଳକୁ ଆଉ କିଛି ହଇରାଣ କରିବେନି। ଆଉ ଆବାସ ଗୁଡ଼ା ବହୁତ ଗରିବ ଲୋକ କଟିଯାଇଛି ଏଥର, ମୋତେ ଯେତିକି ପଞ୍ଚାୟତକୁ ଆସିଛି। ହଁ, ନୂଆ ସର୍ଭେ ଯେମିତି ଗରିବ ଲୋକଟା କଟିବେନି। ଆଉ ରେସନ କାର୍ଡ଼ ଉପରେ ଆପଣ ଯେହେତୁ ଏନ୍ଏସି ବ୍ଲକ ଦୁଇଟା ଆଟାଚମେଣ୍ଟ ସପ୍ଲାଇ କରୁଛନ୍ତି, ଏତିକି ନହେଲେ ହବନି। ମୁଁ କହିବିନି ଆପଣଙ୍କୁ, ଆପଣ ତ ଭଲ ମଣିଷ, ଭଲ କାମ କରୁଛନ୍ତି। ସେ ଜିନିଷର ଗୋଟେ ପରିବର୍ତ୍ତନ ହଉ, ଗୋଟେ ସମାଜରେ ଗୋଟେ ଆଦର୍ଶ ଗୋଟେ ଆମେ ସବୁଦିନ ଦେଖୁଛୁ ଆଜି।
ସମ୍ବିଧାନ ଦିବସ କଥା ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଉଛି, ଯେଉଁ ଅନୁସାରେ ଆମ ଦେଶ ଚାଲିଛି, ସେ ସମ୍ବିଧାନ ତିଆରି ଏବଂ ତାରି ଅନୁସାରେ ସମ୍ବିଧାନ।
ରଣପୁର ଏନ୍ଏସିର ସଭାପତି ତାଙ୍କୁ ସେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିବେ।